ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ବହୁ ପ୍ରତୀକ୍ଷାରତ ପୂର୍ବତଟ ରେଳବାଇ ଅଧୀନସ୍ଥ ବାଉଦପୁର ରେଳ ଷ୍ଟେସନକୁ ରାନ୍ଦିଆ ବାଉଦପୁର ଷ୍ଟେସନ ନାମରେ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ଦ୍ୱାରା ଅନୁମୋଦିତ ହୋଇ ବାଉଦପୁର ପରିବର୍ତ୍ତେ ନୂତନ ନାମଫଳକ ରାନ୍ଦିଆ ବାଉଦପୁର ଷ୍ଟେସନ ନାମରେ ରେଳବାଇ ପକ୍ଷରୁ ସ୍ଥାପନା କରାଯାଇଥିବାରୁ କ୍ଷେତ୍ର ଅନୁଧ୍ୟାନ କଲେ ପୂର୍ବତନ ଧାମନଗର ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ କରିଥିବା ବେଳେ ଖୁବ୍ ଶୀଘ୍ର ଏହି ନୂତନ ରାନ୍ଦିଆ ବାଉଦପୁର ଷ୍ଟେସନ ଅନ୍ୟାନ୍ୟ ଉନ୍ନତି ପାଇଁ ପରିଦର୍ଶନରେ ଯିବେ ମାନନୀୟା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ ଏବଂ ରାନ୍ଦିଆ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଜନସାଧାରଣ ଯିବାର ସୂଚନା ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।